ଆତ୍ମହତ୍ୟା କଲେ ଡିଆଇଓ ସିଭିକେ ମାରୁତି ରାଓ। ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ ଡିଷ୍ଟିକ୍ଟ ଇନଫରମେଟିକ ଅଫିସର ସିଭିକେ ମାରୁତି ରାଓ ଆତ୍ମହତ୍ୟା କରିଛନ୍ତି। 3 ଦିନ ତଳେ ତାଙ୍କ ନିଜସ୍ବ ବାସଭବନ ଝାରସୁଗୁଡାକୁ ଯାଇଥିଲେ। ଦିନବେଳା ଘରର ଛାତ ଉପରେ ଥିବା ଲୁହା ରଡରେ ତାର ବାନ୍ଧି ଝୁଲି ପଡ଼ିଥିଲେ। ଏହା ଦେଖି ପରିବାର ଲୋକେ ତାଙ୍କୁ ଉଦ୍ଧାର କରି ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ଆଉ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ବ୍ରଜରାଜନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଅନୁସନ୍ଧାନ ଜାରି ରଖିଛି। ସ୍ୱର୍ଗତ ରାଓ ଜଣେ ଭଦ୍ର, ନମ୍ର, ଶାନ୍ତ ସ୍ୱଭାବର ହୋଇଥିବାରୁ ସେ କାହିଁକି ମୃତ୍ୟୁବରଣ କଲେ ସେ ନେଇ ଚର୍ଚ୍ଚା ଲାଗି ରହିଛି। ସେପଟେ ଜଣେ ପ୍ରିୟ ଅଫିସରଙ୍କୁ ହରାଇ ବଲାଙ୍ଗୀର ଜିଲ୍ଲାପାଳଙ୍କ ଅଫିସରେ ଶୋକର ଛାୟା। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର, ଝାରସୁଗୁଡ଼ାରୁ ଭାଗୀରଥୀ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।